ମହିନ୍ଦ୍ରା company ପକ୍ଷରୁ ଚାରି ଚକିଆ ବ୍ୟାଟେରୀ ଚାଳିତ motor car ଏକ୍ସ.ୟୁ.ଭି ପ୍ରୋ-400 ନୂତନ electric car ବଜାରକୁ ପ୍ରବେଶ କରିଛି। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ମାତ୍ର 7 ଘଣ୍ଟାର ବ୍ୟାଟେରୀ charging ଦ୍ୱାରା 350ରୁ 400 kilometre ରାସ୍ତା ଅତିକ୍ରମ କରିପାରୁଥିବା ଆଧୁନିକ ତଥା ସୁରକ୍ଷିତ ବ୍ୟାଟେରୀ ରହିଛି। On-road 100% finance ଯୋଗାଇ ଦିଆଯାଉଛି। Biswajit ମହିନ୍ଦ୍ରା ଉଦ୍ୟୋଗର marketing manager Umakanta ମିଶ୍ରଙ୍କ ସୂଚନା ପ୍ରକାରେ ଏହି model କାରର ଗ୍ରାହକ ମହଲରେ ବେଶ୍ ଆଦୃତ ହେବା ନେଇ ଆଶା ବ୍ୟକ୍ତ କରିଛନ୍ତି। Pollution free ଏବଂ ଲୋକଙ୍କ ଚାହିଦା ଅନୁଯାୟୀ ଦାମ ରହିଛି। Pickup ସହ ଏହି 5 ସିଟର ଗାଡ଼ିର ବହୁ ଗ୍ରାହକ ସୁବିଧା ଥିବା କହିଥିଲେ। Brahmapur ଉପକଣ୍ଠ ଆଙ୍କୁଶପୁର ବୁଢ଼ୀକରା ଛକ ନିକଟରେ ଥିବା Biswajit ମହିନ୍ଦ୍ରା କମ୍ପାନୀର Ganjam, Gajapati ଓ Kandhamal ଜିଲ୍ଲା ପାଇଁ dealer ନିଯୁକ୍ତି ହୋଇଥିବା ଏହି ସୋରୁମ୍ରେ ଆଜିଠାରୁ ବିକ୍ରି ଶୁଭାରମ୍ଭ ହୋଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ state bank of ଇଣ୍ଡିଆର RM Prashant Kumar Behera ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଏସ୍ବିଆଇର ଅନ୍ୟତମ ଅଧିକାରୀ Siddharth ରଥ, union ବ୍ୟାଙ୍କର RM Rajkishore Satapathy, ମହିନ୍ଦ୍ରା finance ABM Sunil Sahu, sales ଅଧିକାରୀ ଭବନ ପ୍ରଧାନ, IndusInd ବ୍ୟାଙ୍କର ABM Aniruddha Biswal ପ୍ରମୁଖ ଯୋଗ ଦେଇଥିଲେ।
Sir, please, unveil the XUV 400.
Arun, ଆଲୋକ ଧରୁଛି। Light on କରେ।
ଆପଣ ଗାଡ଼ି ଯେତେବେଳେ ରହିଲା, ଆପଣ charging କରିଦେଲେ,
ଏବେ BMC ଦଉଛି ଯୋଉ approval ଭୁବନେଶ୍ୱରରେ, ତାର condition ଅଛି 30% EV charging parking slot.
Government instruction ଅଛି।
ସେ ଆମର experience ତାର ଦେଖେଇଲା, 30% parking EV ଥିବା ଦରକାର comply କରିବା।
RERA.
ଏବେ କରୁଛନ୍ତି ସବୁ ଆଉ।
ନୂଆ building ଯାହା ସବୁ।
ହଁ, EV is the future ଆଉ।
The future is EV. Whether it's two wheeler or four wheeler, even the truck.
Yeah, truck, bus also. ଆରେ Bus ତ Ashok Leyland ପଳେଇ ଆସିଲାଣି।
Three wheeler is running EV.
Entire ତ ଆମର ଯୋଉ ମୋ bus ଚାଲୁଛି।
ଗୋଟେ VC ଥିଲା RS ସାଙ୍ଗରେ। Show thank you ଯେ ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଏଠି ଆସି ଉପସ୍ଥିତ ହେଇଛନ୍ତି। The main purpose of ଇଏ inviting you ଯେ actually ମହିନ୍ଦ୍ରାର this one the long awaited vehicle of XUV 400 EV. So main Launch କରିବା so that it will be publicized through all of you. So I would request you, my guest, sir from SBI, Prasant sir, to then also other delegates. Please, sir.
Photo camera ଆଣିବା କଥା ନା।
ମୁଁ Prashant Kumar Behera, regional manager, SBI, Brahmapur.
ଆଚ୍ଛା, ଆଜି ଯେଉଁ ଏ ଏକ୍ସ.ୟୁ.ଭି ପ୍ରୋ 400 ଆସିଲା, ଆପଣ ନେଇକି କ'ଣ କହିବେ ଆଜି ଯେଉଁ?
ହଁ, ଇଏ ମହିନ୍ଦ୍ରା ଏବେ ତା'ର ସେଇ ଏକ୍ସ.ୟୁ.ଭି 400 EV ଆଜି ଅନଭେଲ୍ କରିଛନ୍ତି, launch କରିଛନ୍ତି। ଏଇଟା ଆଜି ଆମର ଏଇ Biswajit ଉଦ୍ୟୋଗରେ ଆଜି ଅନଭେଲିଂ ହେଲା। ଏଇ ଭେହିକିଲ୍ର features ବିଷୟରେ ମୁଁ ବୁଝୁଥିଲି। ଯଦିଓ electric vehicle ମହିନ୍ଦ୍ରା almost 1.5 years ଆଗରୁ ମାର୍କେଟକୁ ଛାଡ଼ିଲାଣି, but ଏଇଟା with ଲୋଡ଼େଡ଼ features, ବହୁତ ଭଲ features ଏଥିରେ ଅଛି। Even ଯାହା କଥା ହେଉଥିଲି, range ତା'ର 350 to 400 kilometers ଅଛି, ଯେଉଁଟାକି basically customer ମାନେ ସେଇଟା ହିଁ mostly ଚାହୁଁଛନ୍ତି କି ଥରେ charge କଲେ କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ। ତ ଏଇ vehicle ଯେତେ existing ଯେତିକ electric vehicle ମାର୍କେଟରେ ଚାଲୁଛି, will give a very good competition and ବହୁତ ଭଲ ଆର future ଅଛି।
Middle class family ଏଟାକୁ afford କରିପାରିବେ କି?
Middle class family ମାନେ ଆଜିକାଲି ତ ଲୋକ ସବୁ କାର୍ ସେଗମେଣ୍ଟକୁ, ବାଇକ୍ରୁ କାର୍ ସେଗମେଣ୍ଟକୁ ଯିବା ପାଇଁ ଇଚ୍ଛୁକ ଅଛନ୍ତି। But ଆଜିର consumer ଯେଉଁ ଷ୍ଟେଜ୍ରେ ଅଛନ୍ତି and different banks and financial institution ମାନେ ଅଛନ୍ତି ତାଙ୍କୁ finance କରିବା ପାଇଁ, ତେଣୁ ମୁଁ ଭାବୁଛି ଯେଉଁ ଭେହିକିଲ୍ର starting range 15-16 ଲାକ୍ସରୁ start ହେଉଛି, ଲୋକ gradually shift କରିବେ, switch କରିବେ। Not a very ମାନେ ବହୁତ problem ତ ହେବନି। Normal ଭେହିକିଲ୍ରୁ 3-4 ଲକ୍ଷ higher ସାଇଡ଼୍ରେ ରହୁଛି, but long ରନ୍ରେ ସେଇଟା ତାଙ୍କୁ economical ହେବ because fuel.
Banking ସେକ୍ଟରରେ customer ମାନେ କ'ଣ ସହଯୋଗ କରନ୍ତି?
Banking ସେକ୍ଟରରେ customer ମାନଙ୍କର ସହଯୋଗ ରାଦର ଆମେ ତାଙ୍କୁ ସହଯୋଗ କରୁ, ଯେଉଁମାନଙ୍କର requirement ଥିବ। ମାନେ particularly ଯଦି କାର୍ segment କଥା ଦେଖିବା।
Sir, ମୋ ନାଁ ହେଉଛି ସନ୍ତୋଷିନୀ ସାବତ। ମୁଁ Biswajit ଉଦ୍ୟୋଗ ମହିନ୍ଦ୍ରାରେ sales, EV sales consultant ଅଛି। ଦେଢ଼ ବର୍ଷ ହେଲା ମୁଁ ଏଠି job କରୁଛି sir.
ଅଲଗା vehicle two ଏ ଭେହିକଲ୍ର speciality କ'ଣ?
Sir, ଅଲଗା ଭେହିକଲ୍ଠୁ ଯେଉଁଟା ଆମର ଅଛି petrol, diesel, ICE engine ଭେହିକଲ୍ରୁ ଆମର EV ଭେହିକଲ୍ର differentiate ଆଉ speciality ହେଉଛି ଏଇଥିରେ ଆମେ pollution free ପାଇପାରିବା। ଦେନ୍ ରହିଲା sir, ଆମର volume lace ରହୁଛି। ଦେନ୍ ଗାଡ଼ିର ଆମର ଯେଉଁ speciality ଅଛି, ଆମର economy free ବି ରହୁଛି, ଯେଉଁଥିରେ ଆମେ 4000 two 5000 ଖର୍ଚ୍ଚାନ୍ତ କରିଥାନ୍ତେ, ସେଇଟା ଆମେ 300 ରୁପିସ୍ରେ coverage କରିପାରିବା।
ଆଚ୍ଛା, safety point of ଭ୍ୟୁରେ କ'ଣ କ'ଣ ଅଛି କି?
Yes sir, safety point of ଭ୍ୟୁରେ ଦେଖିବାକୁ ଗଲେ sir, ଯେହେତୁ ଏଇଟା electric vehicle, ଏଇଥିରେ ଆମର IP67, ଯେଉଁଟାକି ଆମର water, hit ଆଉ nail penetration ଟେଷ୍ଟେଡ଼ ଅଛି, ତ customers will safety side. ଆଉ ଏଥିରେ ଯେଉଁ ବ୍ୟାଟେରୀ backup ବା power ଅଛି sir, ବହୁତ pickup ଅଛି ଗାଡ଼ି।
କେତେ ଘଣ୍ଟା charge କଲେ କେତେ kilometre ଯିବ?
Sir, ସେଇଟା ଆମର variation ହେଉଛି kilowatt power ଉପରେ। Normally ଆମେ 16 ampere ଘରେଲୁ ଚାର୍ଜରରେ ଆମେ charge କରିପାରିବା and ଯଦି ଆମେ first charge use କରିପାରିବା ତ time consumption ଟିକେ କମ୍ ଲାଗିବ, କିନ୍ତୁ ଚାର୍ଜିଂଟା ଆମର minimum ରହିବ 7 hours.
କେତେ mileage?
Mileage 350 to 400 ଭିତରେ ଆସିବ sir.
କେତେ speed ପର୍ଯ୍ୟନ୍ତ ଗାଡ଼ି ଆପଣଙ୍କୁ?
Sir, ଗାଡ଼ି ଆମର speed 8.3 ସେକେଣ୍ଡରେ 0 to 100 kilometer range pickup ନେବ sir.
Quite economy ଏବଂ ଯାହା ଆଗରୁ ବି କହିଛନ୍ତି sir ମାନେ ଯେ ଏଇଟା pollution free vehicle ଗୋଟେ most important. ଆମ ଦେଶରେ କ'ଣ ଚାରିଆଡ଼େ ବର୍ତ୍ତମାନ ପଲ୍ୟୁସନ୍ଟା ହେଉଛି main ଜିନିଷ। ତ government of India ବି ଚିନ୍ତା କରୁଛି ଯେ କେମିତି pollution କରିବ। So EV is the future market. So ଆର ଆଉ alternative କ'ଣ ଅଛି? ଆଗକୁ ଆପଣ ଦେଖିବେ electric vehicle ହିଁ ଥିବ ମାର୍କେଟରେ।
Pollution ପାଇଁ?
Pollution ଅଛି ଆପଣଙ୍କର, noise pollution, air pollution.
Safety point of ଭ୍ୟୁରେ କ'ଣ?
Safety point of ଭ୍ୟୁରେ ଅଛି, it's ଏ ମାନେ EV vehicles. ତ ଆପଣଙ୍କର 8 ବର୍ଷର ୱାରେଣ୍ଟିରେ ମାନେ ବ୍ୟାଟେରୀ ଅଛି, ବୁଝିଲେ ତ? ଆଉ ସେଫ୍ଟିରେ ତ ଯାହା ସେଇ ଗାଡ଼ିରେ ଥାଏ, ଏଥିରେ ସବୁଥିରେ feature ଅଛି। ଆପଣ ABC, EBD ସବୁ କୁହନ୍ତୁ ଅଛି। And ଏ ଗାଡ଼ିର pickup ବହୁତ ଭଲ ଏବଂ particularly ଏଇ ଗାଡ଼ିରେ ଯେତେ extra features ଦେଇଛି।
କେତେ Seated?
ଏଇଟା 5 ସିଟର୍ ଗାଡ଼ି।
କୁକୁଡ଼ାଖଣ୍ଡିରୁ P କୃଷ୍ଣମୂର୍ତ୍ତିଙ୍କ report, newsupantakhabar.